ବରୀ ବ୍ଲକ ଚନ୍ଦନପୁର ପଞ୍ଚାୟତର ସୁକଳ ନିକଟରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ କାର୍ଯ୍ୟ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ ମମତା ପଣ୍ଡା ଏବଂ ପରିଚାଳନା କମିଟିର ସଭାପତିଙ୍କ ମଧ୍ୟରେ ବିବାଦ ଯୋଗୁଁ ସ୍କୁଲ ଗେଟ୍ରେ ତାଲା ପଡ଼ିଛି। ପ୍ରକାଶ ଥାଉ କି କିଛିଦିନ ଧରି ସୁକଳ ନିକଟରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଧାନ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ କମିଟି ମଧ୍ୟରେ ବିବାଦ ଲାଗି ରହିଥିଲା। ଗତ ମାସରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଣ୍ଡା ଛୁଟିରେ ଥିଲେ। କିନ୍ତୁ ଛୁଟି ସାରି ବିଦ୍ୟାଳୟକୁ ଫେରିବା ପରେ ଦାୟିତ୍ୱରେ ଥିବା ଶିକ୍ଷକ ବିଦ୍ୟାଳୟକୁ ଆସିବାରେ ତାଙ୍କୁ ବାରଣ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଣ୍ଡା ଏହି ଶିଶୁ ମନ୍ଦିର ଆରମ୍ଭରୁ କାର୍ଯ୍ୟରତ ଥିବା ସହ ଏହା ଆଗକୁ ବଢ଼ିବାରେ ତାଙ୍କର ଯଥେଷ୍ଟ ଅବଦାନ ଥିବା କଥା ଅଭିଭାବକମାନେ କହନ୍ତି। ଶିକ୍ଷୟିତ୍ରୀ ଏବଂ କମିଟି ମଧ୍ୟରେ ତିକ୍ତତା ଯୋଗୁଁ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବାଧା ସୃଷ୍ଟି ହେବାକୁ ଅଭିଭାବକମାନେ ସହଜରେ ନେଇପାରିନାହାନ୍ତି। ଉଦ୍ଦେଶ୍ୟମୂଳକ ଭାବେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅସମ୍ମାନିତ କରାଯିବା ଘଟଣାରେ ଅଭିଭାବକମାନେ ତାଲା ପକାଇବା ଦ୍ୱାରା ବହୁ ସମୟ ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ ଚପଳା ମଲ୍ଲ, ସରପଞ୍ଚଙ୍କ ପ୍ରତିନିଧି ମନୋଜ ମଲ୍ଲ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ କୁମର ଜେନା ଘଟଣାସ୍ଥଳରେ ପହଞ୍ଚି ବହୁ ସମୟ ଆଲୋଚନା ପରେ ପରିବେଶ ଶାନ୍ତ ପଡ଼ିଥିଲା।
2013 ମସିହାରେ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ସେତେବେଳେ ମୋ ଘରକୁ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଜେନା, ଅଭିରାମ ମଲ୍ଲ ଆଉ ମାନଗୋବିନ୍ଦ ବେହେରା ସନ୍ଧ୍ୟାବେଳେ ଯାଇକି ମୋତେ କହିଲେ ଯେ ଆପଣ ଯଦି ସହଯୋଗ କରିବେ, ଆମେ ସ୍କୁଲ ଗୋଟେ ଗଢ଼ିବୁ। ମୁଁ କହିଲି ଠିକ୍ ଅଛି, ମୁଁ ଏ ମନ୍ଦାରୀରେ ଥିଲା ପର୍ଯ୍ୟନ୍ତ, ମୋ ଘର ଯାଜପୁର ଟାଉନ୍, ମୁଁ ଏଠି ଥିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବି। ଆଉ ସେଇ ଦିନଠୁ ମୁଁ ଏ ସ୍କୁଲ ପାଇଁ ଗାଁ ଗାଁ ବୁଲିକି ଯେଉଁଠୁ ପିଲା ଆସିବେ, କେଉଁଠୁ କ'ଣ ଆସିବେ, ମୁଁ ସବୁ ଆଣିକି ଛାଡ଼େ। ଆଉ ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱ ମୋତେ ସେତେବେଳେ ଦିଆ ହେଇନଥିଲା। କାର୍ତ୍ତିକ ଚନ୍ଦ୍ର ଜେନା ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱ ତୁଲଉଥିଲେ। ଯେତେବେଳେ ଶିକ୍ଷା ବିକାଶ ସମିତି ଆମର ପରମିସନ୍ ଆସିଲା 2015ରେ, ସେତେବେଳେ ସେମାନେ ଆସିକି ମୋତେ ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱ ତୁଲେଇଲେ।
ନାଁ ହେଉଛି ଶ୍ରୀକାନ୍ତ କୁମାର ଜେନା। ମୋ ଝିଅ ଆକାଂକ୍ଷା ଜେନା ଏଠି ପଢ଼େ, ପଞ୍ଚମ କ୍ଲାସ୍ରେ ପଢ଼େ। ମୁଁ ଆସିକି ଦେଖିଲା ବେଳକୁ ଗାର୍ଡ଼ିଆନ୍ ମାନେ ହିଁ ତାଲା ପକେଇଥିଲେ। ମୁଁ ଆସିବା କଥା, ଗାର୍ଡ଼ିଆନ୍ ମାନେ ତାଲା ପକେଇଥିଲେ। ମୁଁ ଏଠି ଦେଖିଲା ବେଳକୁ ବଡ଼ ଉତ୍ତ୍ୟକ୍ତ ପରିସ୍ଥିତି। ସବୁ ଗାର୍ଡ଼ିଆନ୍ ଯେଉଁମାନେ ଆସିକି କହୁଛନ୍ତି, ଆମ ଯଦି ଏଠି ପୂର୍ବତନ ଯିଏ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ମମତା ଗୁରୁମା, ତାଙ୍କୁ ଯଦି ଏଣ୍ଟ୍ରି ନ କରାଯାଏ ସ୍କୁଲରେ, ତାହେଲେ ଆମେମାନେ ଆମ ଛୁଆଙ୍କର TC ନେଇକି ଅଲଗା ଜାଗାରେ ପଢ଼େଇବୁ।
ମୁଁ ଆ ପୂର୍ବରୁ ଦେଖି ଆସୁଛି ଯେ ଏଇ ଯେଉଁ ଗୁରୁମା ହେଡ଼ମାଷ୍ଟର ଯିଏ, ସେ ପ୍ରାୟ ପ୍ରାରମ୍ଭ ବୋଧରେ ଅଛନ୍ତି ଏବଂ ଘରେ ଘରେ ମାଗିକି ବହୁତ ଜିନିଷପତ୍ର ଆଣିବା ଓ ପିଲାଙ୍କୁ ଗୋଟେଇବା, ତାଙ୍କର ଅବଦାନ ଅତୁଳନୀୟ। କିନ୍ତୁ ହଠାତ୍ ଏ ଯେଉଁ ଜଣେ ଆସିକି ପହଞ୍ଚିଗଲା, ଯିଏକି ସନ୍ତୋଷ କୁମାର ପଣ୍ଡା, ଯିଏକି 4-6 ମାସ ଥିଲା ସ୍କୁଲରେ ପ୍ରଥମ ଯେତେବେଳେ 2012-13 ହେଇଥିଲା, ତାପରେ 2022-23ରେ ଆସିଲା, କିଛି ନାହିଁ, ତାକୁ ସେକ୍ରେଟାରୀ ଜଏନ୍ କରେଇଦେଲେ।
ମୁଁ ଏ ସ୍କୁଲରେ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଶନିବାର ଦିନ ଆମ ସ୍କୁଲରେ ପ୍ରଧାନ ଆଚାର୍ଯ୍ୟଙ୍କୁ ଏଇଠି ଗୁରୁମା ଘଣ୍ଟାଟିଏ ଠିଆ ହେଲେ, ସେ ପଣ୍ଡା ଗୁରୁଜୀ ଆସିକି ଏଇଠି, ମାନେ ସନ୍ତୋଷ କୁମାର ପଣ୍ଡା, ସେ ଆସିକି ଏଇଠି ତାଲା ପକେଇ ଦେଇ ଗଲେ କାହିଁକି? ଇନସଲ୍ଟ ହେଲା ନା ଏଇଟା? ଏଇଟା ଆମକୁ ବି ଇନସଲ୍ଟ ହେଲା, ଏଇଟା ଗୁରୁମାଙ୍କୁ ବି ଇନସଲ୍ଟ ହେଲା। ଏଇଟା କାହିଁକି ହେଲା? ସେଇ ଗୁରୁଜୀଙ୍କୁ ବାହାର କରାଯାଉ ସ୍କୁଲ। ଏଇଠି ମୁଁ ଏଇଟା କହିମି।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।